बन जाए, संभालो यारो। मौत कभी आ सकता है, मौत कभी भी आ सकता है, ये हमारा सोच है। लेकिन मौत आने से पहले हम लोगों का सेवा करेंगे, ये हमारा प्रण है। ଓଡ଼ିଶା ଫାୟାର ସର୍ଭିସ ଜିନ୍ଦାବାଦ। ଶ୍ରେୟ ଦେବି ଆମର ଅଲକା ଦେବତା ମ୍ୟାମକୁ ଯେ ଆଜି ମତେ ଏ ମଞ୍ଚ ଉପରେ, ଆମର ଫାୟାର ସର୍ଭିସକୁ ଏ ମଞ୍ଚ ଉପରେ ସୁଯୋଗ ଦେଇଛନ୍ତି। ତେଣୁ ଅଲକା ଦେବତା ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାପରେ ଆମେ ଘରେ ଘରେ ମା ମାନେ ଅଛନ୍ତି, ମ୍ୟାଡାମ ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଘରେ ଘରେ ସବୁବେଳେ ରୋଷେଇ କରୁଛନ୍ତି। ରୋଷେଇ କଲା ସମୟରେ ଆପଣମାନେ ସମସ୍ତେ ଦେଖିଥିବେ, ତେଲ କଡ଼େଇରେ ନିଆଁ ଲାଗି ସେ ରୋଷେଇ ଘର ଜଳୁଛି। ତେଲ କଡ଼େଇ ଯେତେବେଳେ ତେଲ ଅତ୍ୟଧିକ ଉତ୍ତପ୍ତ ହେଇଯାଏ, ଆମେ ପରିବା ପକେଇ ଦିଅନ୍ତି। ସେତେବେଳେ କ'ଣ ହୁଏ ନା, ଅଧିକା ଭେପର ହେଇଯିବା ଦୃଷ୍ଟିରୁ ତେଲ କଡ଼େଇରେ ନିଆଁ ଲାଗିଯାଏ ଆଉ ଆମେ ଦୌଡ଼ି ଛାଡ଼ି ପଳେଇ ଆସନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆପଣ ଦୌଡ଼ିବା ଦରକାର ନାହିଁ। ଯଦି ତେଲ କଡ଼େଇରେ ନିଆଁ ଲାଗିଲା, ଆପଣ ତାକୁ କେମିତି ନିଜେ ପ୍ରତିହତ କରିପାରିବେ। ତେଣୁ ସାର୍ ଏକ ନମୁନା ଆମର ଓଡ଼ିଶା ଫାୟାର ସର୍ଭିସ ଅଜୟ ସାହୁ ଏବଂ କଳିଙ୍ଗ କେଶରୀ ଜେନା ନେଇ ଆସିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଦେଖନ୍ତୁ, ବର୍ତ୍ତମାନ ଧରି ନିଆଯାଉ ତେଲ କଡ଼େଇରେ ନିଆଁ ଲାଗିଛି। ଗୋଟିଏ ଛତା ଓଦା କପଡ଼ାରେ ଆପଣ ନିଆଁକୁ ଆୟତ୍ତ କରିଦେଇ ପାରିଲେ, ଡରିବାର କୌଣସି ପ୍ରଶ୍ନ ନାହିଁ। ଜୋରଦାର କରତାଳି। ଦେଖନ୍ତୁ, ଆଉ ଥରେ ସେ ନମୁନାକୁ ଆମେ ପୁଣି ପେଶ କରୁଛୁ। ଦେଖନ୍ତୁ, ଅତି ସୁନ୍ଦର ଭାବେ ଜଣେ ମଧ୍ୟ ତାକୁ ଆୟତ୍ତ କରିଦେଇ ପାରିବ। ଓଦା କପଡ଼ାଟି ଆସ୍ତେ ଆସ୍ତେ ତା ଉପରେ ଘୋଡ଼େଇ ଦିଅନ୍ତୁ ଏବଂ ଦେଖିବେ ନିଆଁକୁ ଆପଣ ଅକ୍ଳେଶରେ ଆୟତ୍ତ କରିଦେଇ ପାରୁଛନ୍ତି। ଏବେ ବର୍ତ୍ତମାନ ଆଉ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇ ଓଡ଼ିଶା ଫାୟାର ସର୍ଭିସ ଆପଣଙ୍କୁ ପ୍ରସ୍ତୁତ କରୁଛି। ଆପଣଙ୍କ ଆଗରେ ଜୟ ହୋ। ଭାରତ ମାତା ଜୀବନର ଏକ ସ୍ପନ୍ଦନ, ଭାରତ ମାତା ଜୀବନର ଏକ ଅଙ୍ଗ, ଭାରତ ମାତା ଆମ ହୃଦୟର ଏକ ଧଡ଼କନ। ତେଣୁ ଆମେ ଭାରତ ମାତାକୁ ଜୟ ହୋ କହି ସମ୍ମାନ ଦେବା। ଆଉ ସେ ଜୟ ହୋ ନେଇ ଆସୁଛନ୍ତି ଓଡ଼ିଶା ଫାୟାର ସର୍ଭିସର ଡ୍ୟାନ୍ସ ଗ୍ରୁପ ଜୟ ହୋ।
तुम कश्मीर मांगोगे, हम चीर देंगे।